ଜୟ ଜଗନ୍ନାଥ ଭାଇମାନେ। ତ ବର୍ତ୍ତମାନ ଆମେ ବାହାରିଲୁ ସେକେଣ୍ଡ ଡେର ରାଇଡ଼୍ରେ। ତ କାଲି ଆମେ ଯାଇଥିଲୁ ରାବଣ ଧାରା ୱାଟରଫଲ୍, ତ ଆଜି ବର୍ତ୍ତମାନ ଆମେ ଫୁଲିନଝର ୱାଟରଫଲ୍ ଯାଉଛୁ। ତ ଇଏ ବର୍ତ୍ତମାନ ଆମେ କ୍ରସ୍ କରିଗଲୁ ଆପଣଙ୍କର ଭବାନୀପାଟଣା ସିଟି, ବର୍ତ୍ତମାନ ଆମେ କ୍ରସ୍ କରିଗଲୁ। ତ ଆଜି ମର୍ଣ୍ଣିଂରେ ବି ମାଣିକେଶ୍ୱରୀ ମାନେ ଦେବୀଙ୍କର ଦର୍ଶନ ବି ହେଇପାରିଲାନି, ବହୁତ ମାନେ ଲେଟ୍ ଯେହେତୁ ଟିକେ ହେଇଗଲା, ଦର୍ଶନ ହେଇପାରିଲାନି। ତ ଯେହେତୁ ଆମର ଲାଷ୍ଟ ଡେ ଆଜି, ତ ନିହାତି ଭାବରେ ସନ୍ଧ୍ୟା ଭିତରେ ଯେକୌଣସି ଯାହା ଯେମିତି ହଉ ଆଜି ଦର୍ଶନଟା କରିବା। ତ ଏବେ ବର୍ତ୍ତମାନ ଆମେ ଯିବା ଯେଉଁ ୱାଟରଫଲ୍, ତ ଫୁଲିନଝର ୱାଟରଫଲ୍ ଯେଉଁଟା ଆମର ରହିଛି, ତ ପାଖାପାଖି 15 କିଲୋମିଟର, 15ରୁ 17 କିଲୋମିଟର ପାଖାପାଖି ଆପଣଙ୍କର ଭବାନୀପାଟଣା ସିଟିଠୁ। ତ ବର୍ତ୍ତମାନ ଚାଲନ୍ତୁ ଯିବା। ତ ଭାଇମାନେ, ଫୁଲିନଝର ୱାଟରଫଲ୍ରେ ଗୋଟିଏ ହେଉଛି ପ୍ରୋବ୍ଲେମ୍, ସେଠି ଗାଧୋଇ ହେବନି। ତ ସେଇ ଜିନିଷଟା ଗୋଟେ ରହିବ, କେବଳ ଆପଣ ଇଏ କରି ମାନେ ଦେଖିପାରିବେ ଆଉ ମଜା ବି ନେଇପାରିବେ ବହୁତ। ବର୍ତ୍ତମାନ ଏବେ ଷ୍ଟାର୍ଟ ହେଇଗଲା ଆପଣଙ୍କର କଲରା ପାର୍ଟ, ଯେଉଁଟା ଅଭୟାରଣ୍ୟ। ଇଏ ହେଉଛି ତାର ଚେକ୍ ଗେଟ୍। ତ ଏଇଠୁ ପାଖାପାଖି ଅଭୟାରଣ୍ୟ ଆପଣଙ୍କର 35ରୁ 37 କିଲୋମିଟର, ପୁରା ଜଙ୍ଗଲ ରୋଡ଼ ଆଉ ଲମ୍ବା ରୋଡ଼, ପୁରା ଜଙ୍ଗଲ, ଦୁଇପଟ ସାଇଡ଼୍ରେ ଜଙ୍ଗଲ। ଆଉ ଏଇଠୁ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି ମାନେ ଡରାବନି ଏରିଆ। ଡରାବନି ଏରିଆ ମାନେ ଆପଣଙ୍କର କୌଣସି ମୁହୂର୍ତ୍ତରେ ବି ଆପଣଙ୍କ ସାମ୍ନାକୁ ହାତୀ ଆସିପାରନ୍ତି, ଭାଲୁ ଆସିପାରନ୍ତି, ହରିଣ ଆସିପାରନ୍ତି। ତ ଯେହେତୁ ଅଭୟାରଣ୍ୟ, ଏଇଠୁ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି। ତ ବର୍ତ୍ତମାନ ଏଇ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ମୋର ଲଗା ହେଇଯାଇଛି ଆପଣଙ୍କର ହାତୀ ଚଲାପଥ ଏରିଆ। ତ ଆପଣ ଜାଣିପାରୁଥିବେ, ଏଇଥିରୁ କୌଣସି ମୁହୂର୍ତ୍ତରେ ବି ଆପଣଙ୍କ ସାମ୍ନାକୁ ହାତୀ ଆସିପାରନ୍ତି ଆଉ ଭାଲୁ ବି ଆସିପାରନ୍ତି। ତ ସେଥିପାଇଁ ଏ ରୋଡ଼କୁ ଡରାବନି ରୋଡ଼ ବୋଲି ମୁଁ କହୁଛି। ତ ଭାଇମାନେ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ଯେଉଁ ରୋଡ଼ ରହିଲା, ଦୁଇ ପଟ ସାଇଡ଼୍ରେ ଜଙ୍ଗଲ, ଏ ଯେଉଁ ମାନେ ଯେଉଁ ରୋଡ଼ ରହିଛି, ତ ଗୋଟେ ଭଲ ଆଡ଼ଭେଞ୍ଚର ବାଇକ୍ ଧରିକି ଏଥିରେ ରାଇଡ଼୍ କରିବେ 30-35 କିଲୋମିଟର ବାଟ, ପୁରା ଆମେଜିଂ, ପୁରା ଅଲଗା ପ୍ରକାର ଲାଗିବ। ତ ବର୍ତ୍ତମାନ ଆମେ ପାଖାପାଖି ଆସି ପହଞ୍ଚିଗଲୁ ଫୁଲିନଝର। ତ ବର୍ତ୍ତମାନ ଯିବା, ଦେଖିବା କ'ଣ ସେଠି ଟିକେଟ୍ ରହିଛି ଆଉ କେମିତି ରହିଛି, ଏସବୁ ବ୍ୟବସ୍ଥା ଦେଖିବା, ଚାଲନ୍ତୁ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଫୁଲି ଝରନ, ଯେଉଁଟାକି ୱାଟରଫଲ୍ ଅଛି ଭବାନୀପାଟଣା ସହରରୁ ଅତି କମ୍ରେ 15 କିଲୋମିଟର ସମଥିଙ୍ଗ ହେବ। ତ ପହଞ୍ଚି ଯାଇଛି, ବର୍ତ୍ତମାନ ଆମେ ଟିକେଟ୍ ନେଇଯିବା। ଟିକେଟ୍ ହେଲା। ତ ବର୍ତ୍ତମାନ ଆମର ଟିକେଟ୍ ହେଇଯାଇଛି। ତ ଟିକେଟ୍ ପାଇଁ ପର୍ ହେଡ଼୍ ଆପଣଙ୍କୁ 20 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ତ ଯେହେତୁ ଆମେ 4 ଜଣ, 80 ଟଙ୍କା, ଆଉ ଗାଡ଼ି ପାଇଁ 10 ଟଙ୍କା, 5 5 ଟଙ୍କା, ତ ଓଭରାଲ୍ 90 ଟଙ୍କା। ତ ବର୍ତ୍ତମାନ ଆମେ ଏଣ୍ଟ୍ରି ଗେଟ୍ରେ ଏଣ୍ଟ୍ରି କରିବା। ଏଠୁ ପାଖାପାଖି କେତେ ବାଟ ଭିତରକୁ? ମାତ୍ର 200 ମିଟର ପରେ ଆପଣଙ୍କର ସେ ଯେଉଁ ଫୁଲି ଝରନ ଯେଉଁ ଆସିଯିବ, ଦେଖିବା। ଆଉ କଳାହାଣ୍ଡିର ଯେଉଁ ସହର ରହିଲା, ପୁରା ଆପଣଙ୍କର ଫୁଲି ମାନେ ଜଙ୍ଗଲ ଆଉ ପାହାଡ଼ର ଏରିଆ। ଖାଲି ଟାଉନରେ ଆମେ ଯେହେତୁ ଥିଲୁ, ଟିକେ ଜଣାପଡ଼ୁନଥିଲା, ବଟ୍ ତା ମାନେ ଆଖପାଖ ଯେକୌଣସି ଏରିଆକୁ ଆପଣ ଆସନ୍ତୁ, ଗଛ, ଜଙ୍ଗଲ, ପାହାଡ଼, ତ ଓଭରାଲି ପୁରା ମାନେ ଆପଣଙ୍କୁ ଫିଲ୍ ହେବ ପୁରା ଶାନ୍ତି ଫିଲ୍ ଆଉ ବୁଝିପାରୁଛନ୍ତି। ଆଉ ତ ସେଇ ହିସାବରେ କେବଳ ଗୋଟିଏ ପ୍ରୋବ୍ଲେମ୍ ହେଉଛି, ଆମେ ଟିକେ ଖରା ଦିନ ହେଇଗଲା ଆସିବା ପାଇଁ। ଜଷ୍ଟ ଯଦି ଆଉ କିଛି ଦିନ ପୂର୍ବରୁ ଆସିଥାନ୍ତେ, ଏଇ ଯେଉଁ ପତ୍ର ଯେଉଁ ଝଡ଼ି ଯାଇଛି ଗଛରୁ, ସେଇଗୁଡ଼ା ଆପଣ ମାନେ ଫୁଲି ଆପଣଙ୍କର ଗଛ ଗୁଡ଼ା ପୁରା ଅଲଗା ପ୍ରକାର ଦେଖାଇଥାନ୍ତା। ଆଉ ଏବେ ଯେହେତୁ ପତ୍ର ସବୁ ଝଡ଼ିଯାଇଛି, ନୂଆ ପତ୍ର ଆସୁଛି, ତ ଗଛ ଗୁଡ଼ା ଥୁଣ୍ଟା ଥୁଣ୍ଟା ଲାଗୁଛି। ତ ପାହାଡ଼ ଗୁଡ଼ା ବି ସେଇଠି ସେମିତି ଏବେ ଲାଗୁଛି। ଆଉ କିଛି ଦିନ ପରେ ଆପଣ ଆସିଲେ ତ ଆପଣ ପୁରା ଫୁଲି ଏନ୍ଜୟ, ଫୁଲି ଏନ୍ଜୟ ଏଇଟା ହେବ। ବହୁତ ଡାଉନରେ ଅଛି ଆପଣଙ୍କର ଝରଣା। ଏଇଠୁ ପାଖାପାଖି ପାହାଚ ଆପଣଙ୍କର ଅତି କମ୍ରେ 100 ଖଣ୍ଡେ ହେବ।
ବର୍ତ୍ତମାନ ଆମେ ଫୁଲି ଝରନ ପାଖରେ ଆସି ପହଞ୍ଚି ଯାଇଛୁ। ତ ଭାଇମାନେ, ଓଭରାଲି ଭ୍ୟୁ ଆପଣଙ୍କର ଫୁଲି ଝରନ ଅଲଗା ପ୍ରକାର ଫିଲ୍ ଏଠି। ଇଏ ଭାଇ ମାନେ ଅସମ ଭ୍ୟୁ ଫୁଲି ଝରନ ଯେଉଁ ଆମର ଝରଣା ଅଛି, ତ ବହୁତ ବଢ଼ିଆ। କିନ୍ତୁ ଗାଧେଇବାକୁ ଏଠି ମନା କରିଛନ୍ତି। ଆମର ଯିଏ ସୁଧାଂଶୁ ଭାଇନା ଅଛନ୍ତି, ସେ ବହୁତ ମାନେ ତାଙ୍କୁ ନିଜକୁ ବହୁତ ଅଟକେଇଛନ୍ତି। ତ ସୁଧାଂଶୁ ଭାଇନା, କ'ଣ କହିବେ ଆପଣ?
ଆପଣ ଦେଖୁଥିବେ ଏଇ ଯେଉଁ ଜଳପ୍ରପାତ, ତା ଦୃଶ୍ୟଟା ଏତେ ମନୋହର ହୋଇଛି ଯେ ମୁଁ ନିଜକୁ ଅଟକେଇ ପାରୁନି ନ ଗାଧେଇକି ଏଠି ରହିବା ପାଇଁ। ମୁଁ ଭାବୁଛି 1000 ଟଙ୍କା ବରଂ ଫାଇନ୍ ଦେବି, ଯାଇକି ଟିକେ ମୁଣ୍ଡ ଟିକେ ମାରିଦେଇ ଆସିବି। କିନ୍ତୁ ସାଙ୍ଗମାନେ ମନା କରିଛନ୍ତି, କାହିଁକି ଏମିତି କରିବ, ଡେଞ୍ଜର ଜିନିଷ। କିନ୍ତୁ ବିଲକୁଲ ଡେଞ୍ଜର ନାହିଁ। ଏଠି ପାହାଚ ପାହାଚ ଭଳି ହେଇଛି ଜିନିଷ ଗୁଡ଼ାକ, ଖାଲି ଟିକେ ଶିଉଳି ଲାଗିଛି, କିନ୍ତୁ ଅତି ସୁନ୍ଦର ହେଇଛି ଜିନିଷଟା।
ସବୁ ଠିକ୍ଠାକ୍, ଖାଲି ଟିକେ ଗାଧେଇ ହେଲାନି, ତ ସେଇଟା ଟିକେ ମନ ଭାରି ଦୁଃଖ। କିଛି ନହେଲେ ଅସମ ଭ୍ୟୁ। ତ ବର୍ତ୍ତମାନ ଖରାରୁ ରକ୍ଷା ପାଇବା ପାଇଁ ଟିକେ ଲସି ମାନେ ପିଇବାକୁ ଯିବା। ତ ବହୁତ ମାନେ ଫେମସ୍ ଲସି ଅଛି ଗୋଟେ, ମଟକା ଲସି, ଭବାନୀପାଟଣା ଟାଉନରେ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଖ୍ୱାଜା ଜୁସ୍ ଲସି ସୁଇଟ୍ସ, ତ ଯେଉଁଟାକି ଆପଣଙ୍କର ଭବାନୀପାଟଣାର ଫେମସ୍ ମଟକା ଲସି। ତ ଖ୍ୱାଜା ମଟକା ଲସି ପାଖରେ ଆମେ ପହଞ୍ଚି ଯାଇଛୁ। ମାନେ ଇଏ ହେଇଗଲା ଆମର ଭବାନୀପାଟଣାର ଫେମସ୍ ମଟକା ଲସି, ତ ଯେଉଁଥିରେ ଆପଣଙ୍କର ଦହି ରହୁଛି ଆଉ ଜେନେରାଲ ଯେଉଁ ମାନେ ଲସିରେ ଯାହା ଅଛି, ତ ଏଇଟା ଗୋଟେ ଭେରାଇଟିଜ୍ ଯେଉଁଟା ରହିଛି ଆପଣଙ୍କର, ଖାଇଲେ ମୁଁ କହୁଛି। ତ ଏଇଟାକୁ ଲଛା ପାପେୟା କହୁଛନ୍ତି। ତ ଦେଖିଦିଅନ୍ତୁ, ମୁଁ ଦେଖେଇ ଦେଉଛି। ଜେନେରାଲ ଯାହା ଲସି ଆପଣ ଜେନେରାଲ ଆମେ ପିଅନ୍ତି, ସେଇଭଳିଆ ଲସି, ସେଇ କାଜୁ, ସେଇ କିସମିସ୍ ଆଉ ନଡ଼ିଆ। ତ ଏଇଥିରେ ଗୋଟେ ଜେଲି ଆଇଟମ୍ ଗୋଟେ ରହୁଛି। ଆଉ ବେଶୀ ରହୁଛି ଆପଣଙ୍କର ଖାସିୟତ ହେଉଛି ଆପଣଙ୍କର ଏଇ ଯେଉଁ ଗ୍ଲାସ୍, ତ ଯେଉଁ ମାଟି ଗ୍ଲାସ୍ଟା ସେ ରହୁଛି, ତ ସେ ମାଟି ଗ୍ଲାସ୍ ତା ଯେଉଁ ଥଣ୍ଡା ଅଂଶଟା ଯେଉଁ ରହୁଛି, ସେଇଟା ଆପଣଙ୍କର ପୁରା ଇମ୍ପୋର୍ଟାନ୍ସ। କେବଳ ଭବାନୀପାଟଣା ସହରରେ ଆପଣ ଏଇଟା ପାଇବେ। ଆମେ ତ ବହୁତ ଆଡ଼େ ବୁଲିଛୁ, କିନ୍ତୁ ଏଇ ଯେଉଁ ମଟକା ଯେଉଁ ଲସି, ଏଇଟା କେଉଁଠି ପିଇନୁ। ମାଟି ହାଣ୍ଡିରେ, ଭୁବନେଶ୍ୱରରେ ମାଟି ହାଣ୍ଡିରେ ଦେଉଛନ୍ତି, ବଟ୍ ଗ୍ଲାସ୍ କାଚ, କିନ୍ତୁ ଏଇଟା ଗ୍ଲାସ୍ ମାଟିର। ପିଉଛି, ଦେଖିବା କ'ଣ ହେଉଛି। ମସ୍ତ ଟେଷ୍ଟ। ଜେନେରାଲି ତ ଲସି ଜେନେରାଲି ଆମର ଟେଷ୍ଟ ରହେ, କିନ୍ତୁ ଆର ଯେଉଁ ଫ୍ଲେଭରଟା ରହୁଛି, ଯେଉଁ ମାଟି ପାତ୍ରର ଯେଉଁ ଫ୍ଲେଭରଟା ରହୁଛି, ସେଇଟା ଅଲଗା ପ୍ରକାର ପୁରା। କାରଣ ଆମର ଯେକୌଣସି ଚିକେନ୍ ଫିକେନ୍ କରନ୍ତୁ, ଜେନେରାଲ ଚିକେନ୍ ଯେଉଁଟା ହେଉଥିବ, କିନ୍ତୁ ମାଟି ହାଣ୍ଡିର ଯେଉଁ ଚିକେନ୍ ସେଟା ଯେମିତି ଡିଫରେଣ୍ଟ ଟିକେ, ତ ଇଏ ହେଉଛି ସେଭଳିଆ ଡିଫରେନ୍ସ। Amazing test. ତ ବର୍ତ୍ତମାନ ଆମର ଲସି ପିଆ ସରିଯାଇଛି, ତ ବହୁତ ବଢ଼ିଆ ଟେଷ୍ଟ। ଆମେ ବର୍ତ୍ତମାନ ଅଛୁ ଆମର ଯେଉଁ ଖ୍ୱାଜା ଲସିର ଯେଉଁ ଓନର ଯିଏ ଅଛନ୍ତି, ଭାଇନା, ଆପଣଙ୍କ ଗୁଡ୍ ନେମ୍ଟା?
ମୋ ନାଁ ହେଉଛି ସମଦ ଖାନ।
ସଲମାନ ଖାନ?
ସମଦ ଖାନ।
ସମଦ ଖାନଙ୍କ ପାଖରେ ଆମେ ଅଛୁ। ତ ଭାଇନା, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଯେଉଁ ଭବାନୀପାଟଣା ଆମେ ସବୁଆଡ଼େ ବହୁତ ମାନେ ସହର ବୁଲିଛୁ, ବହୁତ ଡିଷ୍ଟ୍ରିକ୍ଟ ବୁଲିଛୁ, ତ ଏଇ ଯେଉଁ ମଟକାର ଯେଉଁ ପ୍ଲାନ୍ ଅଛି କାହାର କେମିତି, ତ ଆପଣଙ୍କର କେବେ କ'ଣ ପ୍ଲାନ୍ ଆସିଲା?
ଏଇଟା ହେଲା ଆମ ବାପାର ଗୋଟେ, ତାଙ୍କ ଗୋଟେ ସ୍ୱପ୍ନ ଥିଲା।
ତାଙ୍କେ ମୋତେ ମୁଁ ଛୋଟବେଳାରେ ସେ କହୁଥିଲେ ମାଟି ହାଣ୍ଡିରେ ଗୋଟେ ଷ୍ଟାର୍ଟ କରିବା ବୋଲିକି। କମ୍ ସେ କମ୍ ଆମ ଦୋକାନଟା ଷ୍ଟାର୍ଟିଂଟା ହେଇଗଲା 70 ବର୍ଷ ହେଇଗଲାଣି।
ଆଚ୍ଛା।
ତ ମୁଁ ଯେତେବେଳେ ଛୋଟ ଥିଲି ତେବେଠୁ ମୋତେ କହୁଥିଲେ ସେ କି ଷ୍ଟାର୍ଟ କରିବା। ତ ସେ ତାଙ୍କ ସ୍ୱପ୍ନଟା ମୁଁ ପୂରଣ କରିଛି। କଳାହାଣ୍ଡିରେ ପ୍ରଥମ ଥର ପାଇଁ ମୁଁ ଏଇ ଷ୍ଟାର୍ଟ କଲି ମାଟି ହାଣ୍ଡିର। ଆଉ ମାଟି ହାଣ୍ଡିର ପିଇଲେ ଗୋଟେ ଆମ ଯେଉଁ ପୁରୁଣା ଯେଉଁଟା ଅଛି ଆମ କଲଚରଟା ଯେଉଁଟା, ହଁ, ସେଟାକୁ ମୁଁ ସବୁ ଧୀରେ ଧୀରେ ଦବି ଯାଉଥିଲା, ମୁଁ ତାକୁ ଟିକେ ଷ୍ଟାର୍ଟ କରୁଛି ଫାର୍ଷ୍ଟ ଟାଇମ୍ ମାଟି ହାଣ୍ଡି ବ୍ୟବହାର କରିକି ଟିକେ।
ନିହାତି ଭାବରେ ତାର ତ ଅଲଗା ପ୍ରକାର ଗୋଟେ ଅଲଗା ପ୍ରକାର ଟେଷ୍ଟ। ଆମେ ତ ବହୁତ ଆଡ଼େ ବୁଲିଛୁ, ବହୁତ ଟେଷ୍ଟ। ତ ନିହାତି ଭାବରେ ତାଙ୍କ ବାପାଙ୍କର ସବୁ ସ୍ୱପ୍ନଟାକୁ ସାକାର କରିଛନ୍ତି, ମାଟି ହାଣ୍ଡି, ମାଟି ଯେଉଁ ପାତ୍ରରେ ସେ ବନେଇଛନ୍ତି। ତ ବହୁତ ଆମେ ବୁଲିଛୁ, ମାଟି ହାଣ୍ଡିରେ ମାନେ ବନାଯାଏ, ବଟ୍ ମାଟି ଗ୍ଲାସ୍ରେ ବନେଇବା ଆମେ ଫାର୍ଷ୍ଟ ଟାଇମ୍। ତ ବହୁତ ବହୁତ ଧନ୍ୟବାଦ। ତ ବେପାର ଦିନକୁ ପାଖାପାଖି କେତେ ଗ୍ଲାସ୍ ହୁଅନ୍ତି କି ହୁଏ?
କମ୍ ସେ କମ୍ 200ରୁ 250 ଖଣ୍ଡେ ବେପାର ହେଉଛି ଗ୍ଲାସ୍ଟା।
250 ଗ୍ଲାସ୍।
ହଁ ଆଜ୍ଞା।
ତ ଭବାନୀପାଟଣା ସହରରେ ବି 200ରୁ 250 ଗ୍ଲାସ୍ ଏଭ୍ରି ଡେ ଆପଣଙ୍କର ଯେତେବେଳେ ବିକ୍ରି ହେଉଛି ଲସି, ଚିନ୍ତା କରିଥାନ୍ତୁ ସେଇ ହିସାବରେ। ତ ଭବାନୀପାଟଣା ଯଦି ବି ଆପଣ ଆସୁଛନ୍ତି, ଖ୍ୱାଜା ଲସି ନିହାତି ଭାବରେ ଆସନ୍ତୁ। ଆଉ ବେଶୀ ନାହିଁ, 60 ଟଙ୍କା ପାଖାପାଖି ଆପଣଙ୍କର ରହିଯାଉଛି ମଟକା ଲସି ଯେଉଁଟା ଗ୍ଲାସ୍ଟା। ଏବଂ ହଁ,
ମାଟି ତପେଟା ବି ୟୁଜ୍ କରନ୍ତୁ, ଆଉ ଯେଉଁ କୁମ୍ଭାର ଭାଇମାନେ ଅଛି ତାଙ୍କ ପରିବାରକୁ ବଚାନ୍ତୁ, ତାଙ୍କୁ ବି ଗୋଟେ ସାହାଯ୍ୟ ମିଳିଯାଉଛି ଆପଣ ଯଦି ମାଟି ବ୍ୟବହାର କରିବେ।
ନିହାତି ଭାବରେ ଯେଉଁମାନେ ମାଟିର ପାତ୍ରରେ ବନାଉଛନ୍ତି, ତ ସେମାନଙ୍କୁ ବି ଗୋଟେ ବିଜନେସ୍, କାରଣ ମାଟିର ଆଇଟମଟା ବହୁତ ଦିନକୁ ଦିନ ଆମର ପତନ ଘଟି ଚାଲିଛି।
ବ୍ୟବହାର କରିବେ। ହଁ
ତ ଏଇଟା ଗୋଟେ ବି ଛୋଟ ଗୋଟେ ପ୍ରୟାସ ଭାଇଙ୍କର ରହିଛି, ଯେଉଁଟାକି ଗୋଟେ ମାଟି ପାତ୍ର ଯେବେ ସେମାନେ ବି ଗୋଟେ ବ୍ୟବସାୟ ତାଙ୍କର ବୃତ୍ତି ଯେଉଁଟା, ସେଟା ବି ଲଙ୍ଗଜିଭିଟି ତାଙ୍କର ବଢ଼ିବ। ତ ବହୁତ ବଢ଼ିଆ ଗୋଟେ ମାନେ ସମାଜ ସେବା କହିଲେ ବି ଚଳିବ। ତ ଅଶେଷ ଧନ୍ୟବାଦ, ରହିଲୁ, ପୁଣି ଦେଖା ହେବା ଆଉ ଗୋଟେ ସମୟ।
ଆଜ୍ଞା।
ଲସି ପିଇ ସାରିଲା ପରେ ଆତ୍ମା ପୁରା ତୃପ୍ତି, ବହୁତ ହି ବଢ଼ିଆ ଟେଷ୍ଟ ମଟକା ଲସି। ତ ବର୍ତ୍ତମାନ ବାହାରିବା ଆମେ ମାଣିକେଶ୍ୱରୀ ମନ୍ଦିର, ଯେଉଁଟାକି ବର୍ତ୍ତମାନ ପହଡ଼ ଖୋଲି ଯାଇଥିବ। ତ ବର୍ତ୍ତମାନ ଚାଲନ୍ତୁ ବାହାରି ଯିବା। ମାଣିକେଶ୍ୱରୀ ମନ୍ଦିର ପ୍ରତ୍ୟକ୍ଷ ମାତା ତ ଭବାନୀପାଟଣା ସହରର। ତ ବହୁତ ଇଚ୍ଛା ଆମର ଯେ ଦର୍ଶନ ଟିକେ ଆମେ ମାଆଙ୍କର କରିବୁ। ତ 2 ଦିନ ହେଲାଣି ଟ୍ରାଏ କରୁଛୁ, କିନ୍ତୁ ହେଇପାରୁନି। କୋଭିଡ଼ ଗାଇଡ଼ଲାଇନ୍ ପାଇଁ 2 ଘଣ୍ଟା 2 ଘଣ୍ଟା ଯେଉଁ ଓପନ୍ ରହୁଛି ମନ୍ଦିର, ତ ସେଥିପାଇଁ ଦର୍ଶନ କରିହେଉନି। ତଥାପି ଦେଖିବା ପହଡ଼ ଖୋଲିଲା ପରେ ଦର୍ଶନ କରିବା ଠାକୁରଙ୍କର। ତ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ସୁଧାଂଶୁ ବାବୁ, କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଆପଣ ମାଆଙ୍କ ଦର୍ଶନ କରିବାକୁ?
ଗୋଟେ କୁହାଯାଏ ଯେ ଯେକୌଣସି ଜାଗା ଯାଅ, ସେଠିକାର ଅଧିଷ୍ଠାତା ଦେବତା ବା ଦେବୀଙ୍କୁ ପ୍ରଥମ ଦର୍ଶନ କରିବା କଥା। ଆଉ ଏଠି ଭବାନୀପାଟଣାର ଯେଉଁ ମେନ୍ ଆମର ଧାର୍ମିକ ପ୍ଲେସ୍ ହେଉଛି, ଏଇଟା ହେଉଛି ମା ମାଣିକେଶ୍ୱରୀଙ୍କ ପୀଠ। ତେଣୁ ଆମେ ବହୁତ ଚେଷ୍ଟା କରୁଛୁ 2 ଦିନ ହେଲାଣି, କାରଣ ଏଇ ଲକଡାଉନ୍ ପାଇଁ ଆମେ ଆଭେଲେବୁଲ୍ ନଥିଲୁ, ମାନେ ଆସିପାରୁନଥିଲୁ। ଯାହା ହଉ, ଭାଗ୍ୟବାନ ମନେ କରୁଛୁ ଯେ ଏବେ ଗୋଟେ ସୁଯୋଗ ମିଳିଛି। ଯେହେତୁ ଏବେ ମାଆଙ୍କ ଆଳତି ଚାଲିଛି, ଡୋରଟି ବନ୍ଦ ଅଛି, ଚେଷ୍ଟା କରୁଛୁ ଯଥାଶୀଘ୍ର ମାଆଙ୍କ ଦର୍ଶନ କରି ଆମେ ଫେରିଯିବୁ।
ସମସ୍ତଙ୍କ ମନରେ ଉତ୍କଣ୍ଠା ମାଆଙ୍କର ଦର୍ଶନ ପାଇଁ, କାରଣ 2 ଦିନ ହେଲାଣି ଆସିଲୁଣି, ଏପର୍ଯ୍ୟନ୍ତ ଦର୍ଶନ କରିହେଇନି ମାଆଙ୍କର। ଦେଖିବା ମନ୍ଦିର ପହଡ଼ ଖୋଲୁ, ଦର୍ଶନ ସାରିକି ବାହାରିବା। ତ ମାଆଙ୍କର ବର୍ତ୍ତମାନ ଦର୍ଶନ ଆମର ସରିଯାଇଛି। ତ ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା। ତ କୋଭିଡ଼ ଗାଇଡ଼ଲାଇନ୍ ପାଇଁ ବହୁତ କମ୍ ଲୋକଙ୍କର ମାନେ ସମାଗମ ଥିଲା, ତ ବହୁତ ଭଲ ଭଲ ଦର୍ଶନ। ତ ଓଭରାଲି ଆମର ଭବାନୀପାଟଣା ସହରର କାଲି ଆଜି ଭିତରେ ତ ଦୁଇଟା ୱାଟରଫଲ୍ ଆଉ ଆପଣଙ୍କର ମନ୍ଦିର ଆଉ ଯାହା ଫୁଡ଼ ଯାହା ଯେମିତି ଥିଲା, ତ ଓଭରାଲି ବୁଲାବୁଲି ହେଇଗଲା। ତ ବର୍ତ୍ତମାନ ଆମ ସମୟ ବର୍ତ୍ତମାନ ପର୍ଯ୍ୟନ୍ତ ସରିଯାଇଛି ଭବାନୀପାଟଣା। ତ ଏବେ ଆମେ ବାହାରିବୁ ଭୁବନେଶ୍ୱର ଅଭିମୁଖେ। ତ ଟ୍ରେନ୍ ଟାଇମ୍ ବର୍ତ୍ତମାନ ହେଇଗଲାଣି, ଆମେ ବାହାରିବୁ। ତ ବାଏ ବାଏ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ ଆଇଟମ୍, ଆଉ ଗୋଟେ ଡିଷ୍ଟ୍ରିକ୍ଟରେ, ଆଉ ଗୋଟେ ସହରରେ। ତ ସେଥିପାଇଁ ରହିଲୁ, ଧନ୍ୟବାଦ, ଜୟ ଜଗନ୍ନାଥ।